ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ରାହୁଲ ଗାନ୍ଧୀ ପୂର୍ବରୁ କହିଥିଲେ ଇଣ୍ଡିଆର ଇକୋନୋମିକାଲ ସିଚୁଏସନ୍ ବହୁତ ଖରାପ ହେବାକୁ ଆସୁଛି, ଏବେଠୁ ଅଣ୍ଟା ଭିଡ଼। ତାପରେ କିଛି ମାସ ପରେ ବା ଗୋଟେ ମାସ ପରେ ପାଖାପାଖି ମୋଦି ପବ୍ଲିକକୁ ରିକ୍ୱେଷ୍ଟ କରିଥିଲେ, ଇଣ୍ଡିଆର ଇକୋନୋମିକୁ ବଞ୍ଚେଇବାକୁ ହେଲେ ବର୍ଷେ ଯାଏଁ ସୁନା କିଣିବା ବନ୍ଦ କର ଆଉ ୱାର୍କ ଫ୍ରମ୍ ହୋମ୍ରେ ଜବ୍ କରିବାକୁ ବା ଟ୍ରାଏ କର କାମ କରିବାକୁ, ଟ୍ରାଭେଲ୍ ନ କରି, ଅର୍ଥାତ୍ ଫୁଏଲ୍ଟାକୁ ବଞ୍ଚାଅ। ଆଉ ଯଦି କୁଆଡ଼େ ଯାଉଛ, ମେଟ୍ରୋ ବା ଇ ରିକ୍ସାରେ ଯିବାକୁ ଚେଷ୍ଟା କର ଆଉ ବିଦେଶ ଭ୍ରମଣ ବନ୍ଦ କର, ବୈଦେଶିକ ମୁଦ୍ରାକୁ ସଞ୍ଚିତ କରି ରଖ। ଏହାର ଅର୍ଥ ହେଲା ବୈଦେଶିକ ମୁଦ୍ରା ତୁଳନାରେ ଆମର ଇଣ୍ଡିଆ ଇକୋନୋମି ମାନେ ଡାଉନ୍ ହେବାକୁ ଯାଉଛି। ସେଥିପାଇଁ ଏଇଟା ଆମର ନାଗରିକମାନଙ୍କୁ ମୋଦି ରିକ୍ୱେଷ୍ଟ କରିଛନ୍ତି। ତ ଯେତିକି ପସିବୁଲ୍ ହେଉଛି ସେତିକି ଆମେ କରିବାକୁ ଚେଷ୍ଟା କରିବା।